ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖି ମୁଁ ଆଜି କେଉଁ ଉପରେ ମୁଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଏଇଟା ହେଉଛି ଜାଣିଥିବେ ଚୈତ୍ର ମଙ୍ଗଳବାର। ଏବେ ଆମର ମାଆଙ୍କ ମଙ୍ଗଳା ମାଆଙ୍କର ଓଷା ପଡ଼ିଥାଏ। ଏଇଟା ପନ୍ଥେଇ, ଯାହାକୁ ପନ୍ଥେଇ ପୂଜା କୁହାଯାଏ, ତାହା ଆମ ଓଡ଼ିଆ ଘରର ବହୁତ ବଡ଼ ପର୍ବ ମଙ୍ଗଳା ମାଆଙ୍କର। ଏଥିରେ ସମସ୍ତେ ଓଡ଼ିଆ ଘରର ମା ଭଉଣୀମାନେ ସମସ୍ତେ ଓଷା କରିଥାନ୍ତି ନିଜ ମନରେ ମାନସିକ ରଖିକି। ସେଥିପାଇଁ ମୁଁ ଆଜି ଆମ ଗାଁରେ କିପରି ଭାବରେ ଆମର ପନ୍ଥେଇ ପୂଜା ହୁଏ, ସେଇ ଉପରେ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଓଡ଼ିଆ ଘରର ପର୍ବପର୍ବାଣୀ କିପରି ଭାବରେ ପାଳନ କରାଯାଇଥାଏ, ଏହି ପନ୍ଥେଇ ପୂଜାଟି କେମିତି ଭାବରେ ପୂଜା କରାଯାଇଥାଏ ମା ମଙ୍ଗଳା ମାଆଙ୍କର। ଆପଣମାନେ ସମସ୍ତେ ଯେଉଁମାନେ ବି ଜାଣିନଥିବେ, ଏହି ଭିଡ଼ିଓଟି ନିହାତି ଦେଖନ୍ତୁ ଏବଂ ମା ମଙ୍ଗଳାଙ୍କର ମହିମା ହିଁ ଆପଣମାନେ ଜାଣିପାରିବେ। ମାଆଙ୍କର ଏ ଆଜି ରୂପ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କାକଟପୁର ମଙ୍ଗଳା ମା ନିଜେ ବିରାଜିତ ହୋଇଛନ୍ତି। ତାଙ୍କର ରୂପ ମୁଁ ଦେଖେଇବି, କିପରି ଆମ ଦାଣ୍ଡ ଦୁଆରେ ଆମର ପନ୍ଥେଇ ପୂଜା ହୁଏ। ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ଆଜି ସେୟାର କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଯାଇକି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଆପଣମାନେ ପଠେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସେଇଟା ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ମୋର ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଡେରି ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଉଠିଗଲାଣି। ଆଜି ଯେହେତୁ ଚୈତ୍ର ମାସର ଶେଷ ମଙ୍ଗଳବାର ଆମର ଓଷା ଏଇଟା। ସମସ୍ତେ ମା ଭଉଣୀମାନେ, ଭାଉଜମାନେ, ମା ମାନେ ସମସ୍ତେ ଏଇଟା କରିଥାନ୍ତି। ପ୍ରତ୍ୟେକ ଗାଁ ଗହଳିରେ ଏହି ଓଷାଟି ସମସ୍ତେ ପାଳନ କରିଥାନ୍ତି। ଏଇଟା ମାଆଙ୍କୁ ଏଇଟା ତାଙ୍କର ପନ୍ଥେଇ ପୂଜା, ଯେହେତୁ ଏଇଟା ବାଟ ଓଷା, ଏଇଟା ଆମର ବାଟରେ ହିଁ ହୁଏ। ମୁଁ ଏବେ ସକାଳୁ ଦେଖନ୍ତୁ ଉଠି ସାରିଲାଣି। ଉଠିକି ଆମର ଗଛରୁ ଫୁଲ ସବୁ ହେଇଛି, କେତେ ସୁନ୍ଦର ସୁନ୍ଦର ମନ୍ଦାର, ଟଗର, ଅଶୋକ ଫୁଲ, ସବୁ ବିଭିନ୍ନ ପ୍ରକାରର ଭେରାଇଟିର ସବୁ ଆମର ଗଛ ଲାଗିଥିଲା। ସବୁ ପ୍ରକାର ମାଆଙ୍କର ତ ଜାଣିଥିବେ ମନ୍ଦାର ଫୁଲ ବହୁତ ପ୍ରିୟ ତାଙ୍କର, ମନ୍ଦାର ଏବଂ ଦୁବ। ସେଥିପାଇଁ ମୁଁ ଗଛରୁ ଏବେ ଦେଖନ୍ତୁ ସବୁ ମାଆଙ୍କର ଯାହା ବି ଦରକାର ସବୁ ଫୁଲ ଏବଂ ସବୁ ଦୁବ, ଆମ୍ବ ଡାଳ ସବୁ ପୂଜା ପାଇଁ ମୁଁ ଏବେ ସବୁ ରେଡ଼ି କରିକି ରଖିନେଲି। ଏବେ ନେଇ ଆସିଲି। ଏବେ ମୁଁ ଯିବି ଗାଧେଇ ସାରିକି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ପନ୍ଥେଇ ପୂଜା ଯେଉଁଠି ହୁଏ ସେ ଜାଗା ଆମର ଖୋଳାଖୋଳି ଦେଖିପାରୁଥିବେ। ଏଇଟା ଆମର ସେମିତି ବର୍ଷ ବର୍ଷ ଯେହେତୁ ଏଇଟା ଆମର ପ୍ରତିବର୍ଷ ପଡ଼ିଥାଏ, ଏଇଟା ଆମର ମାଆଙ୍କ ପାଇଁ ଏଇଟା ଖୋଳା ହେଇକି ହିଁ ରହିଥାଏ। ଯେହେତୁ ଏବେ ଦେଖନ୍ତୁ ସେକୁ ଆମେ ଏବେ ଗୋବର ଗଙ୍ଗା ଜଳ ପାଣିରେ ତାକୁ ଧୋଇ ସାରିକି ଶୁଖିଗଲା ପରେ ଏବେ ଆମର ସେଥିରେ ସବୁ ମୁରୁଜ, ବିଭିନ୍ନ ପ୍ରକାରର ଝୋଟି ମୁରୁଜ ପଡ଼ିବ। ମାଆଙ୍କର ଏଇଟା କୋଠି ଏଇଟା ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଚାରୋଟି କୋଠି ଆମର ତିଆରି ହେଇଥିବ। ଆଉ ଏଇଟା ତ ଆପଣମାନେ ଯେଉଁମାନେ ଟାଉନ୍ ମାନଙ୍କରେ, ସହର ମାନଙ୍କରେ ଥିବେ, ସେଇ ଓଷା କରିପାରନ୍ତିନି। ଯେହେତୁ ଏଇଟା ଗାଁ ଗହଳିରେ ଏଇଟା ବହୁତ ଭଲ ଭାବରେ ଦେଖିବାକୁ ମିଳିଥାଏ। ବହୁତ ବଢ଼ିଆ ଏଇଟା। ଏହି ଓଷା କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ମଙ୍ଗଳା ମାଆଙ୍କୁ ସମସ୍ତେ ବହୁତ ବିଶ୍ୱାସର ସହିତ ଏଇ ପୂଜାଟି କରିଥାନ୍ତି। ଏଇଟା ଯାହା ବି ମନରେ ଥାଉ, ସମସ୍ତଙ୍କର ଆଶା ପୂରଣ ହୋଇଥାଏ। ମା ମଙ୍ଗଳା ମା ସମସ୍ତଙ୍କ ଦୁଃଖ ଶୁଣିଥାନ୍ତି। ଏହି ଓଷା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚିତା ମୁରୁଜ ଆମେ ସବୁ ପକେଇ ନେଉଛୁ। ଚିତା ମୁରୁଜ ସବୁ ଆମର ପଡ଼ି ସାରିଲାଣି ଚାରିଆଡ଼େ, ଏବେ ଆମେ ପକେଇ ନେଲାଣୁ। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି, ଯେତିକି ପାରିଛି ସେତିକି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏବେ ଦେଖିପାରୁଥିବେ ସବୁ ସରିଲା ପରେ ଆମର ଏବେ ମାଆଙ୍କୁ ମନ୍ଦାର ଫୁଲ, ତାଙ୍କର ଯେହେତୁ ପ୍ରିୟ ଫୁଲ ତାଙ୍କର, ତାଙ୍କୁ ଏବେ ବିଭିନ୍ନ ପ୍ରକାର ମନ୍ଦାର ଫୁଲରେ ତାଙ୍କୁ ଆମେ ଏବେ ସଜେଇ ନେଉଛୁ ମାଆଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ ପବନ ମାନେ ପ୍ରବଳ ହିଁ ହେଉଥିଲା। ସେଠି ପୂଜା କରିବା ବହୁତ କଷ୍ଟକର ହେଇଯାଉଥିଲା। ଯେହେତୁ ଏଇଟା ଚୈତ୍ର ମାସ, ଚୈତ୍ର ମାସରେ ଜାଣିଥିବେ ତ ବହୁତ ସାରା ପବନ ହୁଏ, ଚୈତି ପବନ ହୁଏ। ସେଥିପାଇଁ ପ୍ରବଳ ପବନ ହେଉଥିଲା। ଯାହା କିଛି ବି ମାଆଙ୍କୁ ଫୁଲ ଦିଆ ହେଉଥିଲା ସବୁ ଉଡ଼ି ଯାଉଥିଲା। ଏବଂ ଦେଖିପାରୁଥିବେ ଆମର ଏଠି ମାଆଙ୍କୁ ଭଲ ଭାବରେ ସଜା ହେଇଗଲାଣି ଏବଂ ମାଆଙ୍କ ପାଇଁ ଯାହା ସବୁ ଭୋଗରାଗ, ଯାହା ବି ଜିନିଷ ଦରକାର ସବୁ ଆସିଗଲାଣି। ଏଠି ଆମର ପୂର୍ଣ୍ଣକୁମ୍ଭ ବସିଛି ମାଆଙ୍କ ପାଖରେ। ଏବେ ଏଇଠି ଦେଖନ୍ତୁ, ଏଇଟା ହେଉଛି ହଳଦୀ ପାଣିରେ ଆଗ ଫାଷ୍ଟ ମାଆଙ୍କୁ ଗାଧୁଆ ହେବ। ଏଇଟା ଚାରିପଟ ଦେଖିପାରୁଥିବେ, କୋଠି ଯେଉଁ ହେଇଛି ସେ ଚାରିପଟ କୋଠିରେ ହଳଦୀ ପାଣିରେ ମାଆଙ୍କୁ ଆଗ ପ୍ରଥମେ ଆବାହନ କରିକି ତାଙ୍କୁ ସ୍ନାନ କରାଯାଇଥାଏ। ତାପରେ କ୍ଷୀରରେ ସ୍ନାନ କରାଯାଏ। ଯିଏ ଯାହା ବି ଦେଇଥିବ ହଳଦୀ ପାଣି, କ୍ଷୀର ସବୁ ମାଆଙ୍କୁ ଲାଗି କରାଯାଇଥାଏ। ଦେଖିପାରୁଥିବେ, ଆମର ଏଠି ସବୁ ଏବେ ପୂଜା ପାଇଁ ସବୁ ହେଇଗଲାଣି। ଯେଉଁମାନେ ବି ଯାହା ବି ଦେଇଥିବେ ମାଆଙ୍କ ପାଖରେ, ସେଇଟା ସବୁ ହଳଦୀ ପାଣିରେ ମାଆଙ୍କୁ ଏଇଟା ସ୍ନାନ କରାହେଉଛି। କ୍ଷୀର ହଳଦୀ ପାଣିରେ ଏଇଟା ମାଆଙ୍କୁ ସ୍ନାନ କରାହେଉଛି। ଦେଖିପାରୁଥିବେ, ଏକୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ଆମ ଓଡ଼ିଆ ଘରର ପର୍ବ। ଏହି ପର୍ବକୁ ମା ମଙ୍ଗଳାଙ୍କର ପ୍ରତିବର୍ଷ ସମସ୍ତେ ଚାହିଁକି ରହିଥାନ୍ତି। ତାପରେ ସେ ଯେଉଁ କୋଠିରେ ଆମର ମାଆଙ୍କୁ ଯେଉଁ ଗାଧୁଆ ପାଣି, ସେ ଗାଧୁଆ ପାଣି ଦେହରେ, ପିଲାଙ୍କ ଦେହରେ ହଉ, ସମସ୍ତେ ସେଇଟା ଛିଞ୍ଚନ୍ତି। ତାକୁ ପଣା, ମାଆଙ୍କର ପଣା ବୋଲି ପିଅନ୍ତି ବି ତାକୁ। ତାକୁ ଦେହରେ ଛିଞ୍ଚିଲେ ବହୁତ ଭଲ ହେଇଥାଏ। ଦେହ ମୁଣ୍ଡ ଯଦି ଖରାପ ଥିବ, ସବୁ ଭଲ ହେଇଥାଏ। ଦେଖିପାରୁଥିବେ, ଏବେ ଆମର ସବୁ ପୂଜା ବିଧି ଷ୍ଟାର୍ଟ, ମାନେ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ବନ୍ଦାପନା ହେଉଛି, ଭୋଗ ଆମର ପାଣି ଛଡ଼ିଆ ହେଉଛି ମାଆଙ୍କ ପାଖରେ। ଯେକୌଣସି ଚୁଡ଼ା ଘଷା ହେଉ କିମ୍ବା ଆମର କାକରା ହେଇକି ତିଆରି ହେଇଥିଲା ମାଆଙ୍କ ପାଖରେ। ଏବେ ତ ଆମର ପାଣି ଛଡ଼ିଆ ହେଉଛି। ପାଣି ଛଡ଼ିଆ ହେଇକି ନଡ଼ିଆ, ମାଆଙ୍କ ପାଖରେ ନଡ଼ିଆ ବାଡ଼ିଆ ହେବ। ନଡ଼ିଆ ପାଣି ମାଆଙ୍କୁ ସମର୍ପଣ କରାଯିବ। ଏବେ ଦେଖିପାରୁଥିବେ, ନଡ଼ିଆ ପାଣି ସମର୍ପଣ କରାଗଲା ପରେ ଏବେ ମାଆଙ୍କର ପୂଜା ବିଧି ଶେଷ ହେବ। ସମସ୍ତେ ଦେଖିପାରୁଥିବେ, ଏଇଟା ଯେଉଁମାନେ ବି ନ ଜାଣିଥାନ୍ତି, ଏକୁ ଦେଖନ୍ତୁ ଏବଂ କିଛିଟା ଆମ ଓଡ଼ିଆ ଘରର ପର୍ବପର୍ବାଣି ଶିଖନ୍ତୁ। ଆପଣମାନଙ୍କୁ ମୁଁ ନିହାତି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଟାଉନ୍ ମାନଙ୍କରେ ଏ କୋଠି ତ ନଥାଏ, ଏମିତି ମାଆଙ୍କୁ ମନ୍ଦିରକୁ ଯାଆନ୍ତି ହେରି ସମସ୍ତେ ଏହିପରି ଭାବରେ ପୂଜା କରିଥାନ୍ତି। ଯେଉଁମାନେ ମା ମଙ୍ଗଳା ମାଆଙ୍କୁ ଭଲ ପାଆନ୍ତି, ସମସ୍ତେ ଏ ଭିଡ଼ିଓ ନିହାତି ଦେଖିବେ, ମାଆଙ୍କର ଏ ପୂଜା ବିଧି କିପରି ଭାବରେ ହୁଏ। ଏଇଠି ଦେଖିପାରୁଥିବେ, ପୂଜା ଏବେ ସରିଗଲାଣି। ଆମର ଏଠି ସମସ୍ତେ ଏବେ ମୁଣ୍ଡିଆ ମାରିକି ପୂଜା ଏବେ ଶେଷ ହୋଇଯିବ। ଏବେ ମୁଁ ଆପଣଙ୍କୁ ଦେଖେଇ ନେବି ଆଗକୁ ମାଆଙ୍କର କିପରି ଭାବରେ କାକଟପୁର ମା ମଙ୍ଗଳା ମା କିପରି ଭାବେ ବାହାରିଛନ୍ତି, ମଣିଷ ଦେହରେ କିପରି ଭାବରେ ତାଙ୍କର ବିରାଜମାନ ହେଇଛି, ତାଙ୍କ ଦେହରେ ହିଁ ଲାଗନ୍ତି ମା ମଙ୍ଗଳା ମା। ଦେଖିବା, ତାଙ୍କ ରୂପ ଦେଖିବା, ଆପଣମାନଙ୍କୁ ଦେଖିବାକୁ ପାଇପାରିବେ ଏଇ ଭିଡ଼ିଓରେ। ଏବେ ଦେଖନ୍ତୁ, ଏତେ ଜୋରେ ପ୍ରବଳ ମାନେ ପବନ ହେଉଛି, ଯାହାକି ଦୀପ ଫିପ କିଛି ବି ରହୁନି, ଫୁଲ ଫୁଲ ସବୁ ଉଡ଼ି ଯାଉଛି। ମାନେ ବହୁ କଷ୍ଟରେ ତ ଏଇଟା ଯେହେତୁ ଦାଣ୍ଡରେ ଏଇଟା ପୂଜା ହୁଏ। ଏବେ ଆସନ୍ତୁ ଦେଖିବା ମା ମଙ୍ଗଳାଙ୍କର ଆବିର୍ଭୂତ ରୂପ। ଆସନ୍ତୁ ଦେଖିବା ମା ମଙ୍ଗଳା ମା କିପରି ଭାବରେ, ଦେଖିପାରୁଥିବେ, ନାଚୁଛନ୍ତି। ନାଚ ତ ଦେଖିଲେ ବହୁତ ଡର ଲାଗୁଥିଲା। ଏ ଦୃଶ୍ୟ ଦେଖିଲେ ମାଆଙ୍କର ବହୁତ ଡର ଲାଗୁଥିଲା। ଦେଖିପାରୁଥିବେ, କେତେ ସାରା ଲୋକ ମାଆଙ୍କର କିପରି ଭାବରେ ନାଚ, ମାନେ ଆପଣମାନେ ଏ ଦୃଶ୍ୟ ଦେଖିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖିପାରୁଥିବେ ମାଆଙ୍କର କିପରି ଭାବରେ ରୂପ, ମା ମଙ୍ଗଳା ମାଆଙ୍କର ଆବିର୍ଭୂତ ହେଇଛନ୍ତି। ଏଇଟା ଏବେ ଆମର ପଞ୍ଚମ ପାଳିରେ ଝାମୁ ଯାତ୍ରା ହୁଏ। ମୁଁ ଆଶା କରୁଛି ଆପଣଙ୍କୁ ଝାମୁ ଯାତ୍ରାର ଭିଡ଼ିଓକୁ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବି ଦେଖିବାକୁ ପାଇପାରିବେ। ଏବେ ମାନେ ଆପଣମାନେ ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ମାଆଙ୍କୁ ଯେଉଁମାନେ ପାଉଥିବେ, ଏଇ ଭିଡ଼ିଓ ଦେଖିକି ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।